Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନେ CPET 2025 ପାଇଁ ପ୍ରିପେୟାର ହେଉଛ, ତ ତୁମମାନଙ୍କୁ ତ ଜାଣିଛ, CPET 2025 entrance ଯଦି କ୍ୱାଲିଫାଏ କରିବାକୁ ଚାହୁଁଛ, ନିହାତି ଭାବରେ ତୁମମାନଙ୍କର ଯେଉଁ ଅଛି ଓଡ଼ିଆ ସାହିତ୍ୟ ଇତିହାସ ସୁରେନ୍ଦ୍ର କୁମାର ମହାରଣାଙ୍କର, ଠିକ୍ ଅଛି, ତ ଆକୁ ବହୁତ ଭଲ ଭାବରେ ତୁମମାନଙ୍କର ପଢ଼ିବାର ଅଛି। ଯାହା ବି ତୁମମାନଙ୍କର A to Z ପର୍ଯ୍ୟନ୍ତ ରହିଛି, ସବୁକିଛି ବହୁତ ଭଲ ଭାବରେ ପଢ଼ିବାର ଅଛି ଏବଂ ପଢ଼ିଲେ ହିଁ ସବୁ ତଥ୍ୟ ତୁମେମାନେ ଜାଣିପାରିବ। ତା ସହିତ ତୁମମାନଙ୍କର +3ରେ ଫାର୍ଷ୍ଟ ସେମିଷ୍ଟାରରୁ ଲାଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ବା ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି ଟପିକ୍ ଅଛି, ସବୁକୁ ତୁମକୁ ଭଲ ଭାବରେ ପଢ଼ିବାର ଅଛି। ସେ ସବୁ ଆମର ଓଡ଼ିଆ ଇତିହାସ ଭିତରେ ଅଛି। ଏବେ ତୁମକୁ ସେସବୁକୁ ଟିକେ, ଯେହେତୁ ତୁମେମାନେ ପଢ଼ୁଛ ଏବେ, ତାକୁ ଟିକେ ଏବେ ଭଲ ଭାବରେ ପଢ଼, ଠିକ୍ ଅଛି। ଯେଉଁମାନଙ୍କର ବି ଏବେ ଫାର୍ଷ୍ଟ ସେମିଷ୍ଟାର ଚାଲିଛି, ଯଦି CPET entrance clear କରିକି PG କରିବାକୁ ଚାହୁଁଛ, ତାହେଲେ ସେ ଫାର୍ଷ୍ଟ ସେମିଷ୍ଟାରକୁ ବହୁତ ଭଲ ଭାବରେ ପଢ଼। ସେଇଟାକୁ ନେଇକି ହିଁ ତୁମମାନଙ୍କର CPET entrance ହେଉଛି, ଠିକ୍ ଅଛି। ତୁମମାନଙ୍କର +3 ଯାହା ବି ତୁମମାନେ ଫାର୍ଷ୍ଟ ଇୟର୍ରୁ ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ତୁମମାନଙ୍କ ଟପିକ୍ ରହୁଛି, ସେ ସବୁ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସୁଛି। ତ ତୁମେ ଯଦି ଏ ସମୟରେ ତାକୁ ଭଲ ଭାବରେ ପଢ଼ିବ, ତାହେଲେ ତୁମମାନଙ୍କ ପାଇଁ କିଛି ବି ଅସୁବିଧା ହେବନି। ଆରାମସେ ଆଟେଣ୍ଡ କରିପାରିବ, ଏକ୍ଜାମ୍ ଦେଇପାରିବ ଏବଂ PG କରିପାରିବ। ଆଗକୁ ଯଦି ଗୋଟେ ଲେକ୍ଚର ହେବାକୁ ଚାହୁଁଛ, ତାହେଲେ ଭଲ ଭାବରେ ହେଇପାରିବ। ତ ମୁଁ ତୁମମାନଙ୍କର ପ୍ରାକ୍‌ଶାରଳା ସାହିତ୍ୟ ସରିକି ତୁମମାନଙ୍କର ସାରଳା ସାହିତ୍ୟ ବିଷୟରେ ଆଲୋଚନା କରୁଥିଲି, ଠିକ୍ ଅଛି। ତ ସାରଳା ସାହିତ୍ୟରେ ତୁମମାନଙ୍କର ରହିଛି କ'ଣ, ତାଙ୍କର ସବୁ ଲେଖା ଗୁଡ଼ିକ ଏବଂ ତାଙ୍କର କବି ପରିଚୟ ବିଷୟରେ ମୁଁ କହିସାରିଛି ପୂର୍ବ କ୍ଲାସ୍ରେ। ତ ତାଙ୍କ ଲେଖା ଭିତରେ କ'ଣ, ତାଙ୍କର ପ୍ରଥମେ ରାମାୟଣ ମାନେ ବିଲଙ୍କା ରାମାୟଣ, ଦ୍ୱିତୀୟ ମହାଭାରତ, ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ଆଉ ତାଙ୍କର ଲକ୍ଷ୍ମୀନାରାୟଣ ବଚନିକା ଯେଉଁ ଅଛି, ଠିକ୍ ଅଛି। ଏତିକି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଲେଖା ରହିଛି। ତ ମୁଁ ବିଲଙ୍କା ରାମାୟଣ ବିଷୟରେ ପୂର୍ବ କ୍ଲାସ୍ରେ କହିସାରିଥିଲି। ତାପରେ ତାଙ୍କର ମହାଭାରତ ଥିଲା, ହେଲା। ମହାଭାରତରେ ତୁମମାନଙ୍କର ବହୁତ ସାରା ଜିନିଷ ଏଥିରେ ଜାଣିବାର ଅଛି। ମହାଭାରତରେ ବହୁତ ସାରା ଜିନିଷ ଜାଣିବାର ଅଛି। ସେଥିପାଇଁ ତାଙ୍କର ଆଉ ଯେଉଁ କୃତି ଦୁଇଟା ରହିଲା, ତାକୁ ପ୍ରଥମେ ମୁଁ ସାରିଦେଉଛି, ତାପରେ ମହାଭାରତ ବିଷୟରେ ଆଲୋଚନା କରିବି। କାହିଁକିନା ମହାଭାରତ, ସଂସ୍କୃତ ମହାଭାରତ, ଓଡ଼ିଆ ମହାଭାରତ, ତା ଭିତରେ କ'ଣ ଥିଲା, ୟା ଭିତରେ କ'ଣ ଅଛି, ଏଥିରେ କ'ଣ ସେ ନୂଆ ଆଡ଼୍ କରିଛନ୍ତି, କେଉଁଟାକୁ ବାଦ ଦେଇଛନ୍ତି, ସବୁ କିଛି ଆମକୁ ଜାଣିବାର ଅଛି। ତ ସେଥିପାଇଁ ପ୍ରଥମେ ତାଙ୍କର ଆଉ ଯେଉଁ ଲେଖା ରହିଛି ଚଣ୍ଡୀପୁରାଣ ଆଉ ତୁମମାନଙ୍କର ଲକ୍ଷ୍ମୀନାରାୟଣ ବଚନିକା, ସେ ବିଷୟରେ ଆମେ ଜାଣିଦେବା, ତାପରେ ମହାଭାରତ ବିଷୟରେ ଭଲ ଭାବରେ ପଢ଼ିବା। ତ ଚଣ୍ଡୀପୁରାଣର ସମସ୍ତେ ଜାଣିଛ। ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ ରହିଛି ନା ଦୁଇଟା ରହିଛି। ଗୋଟେ ରହିଛି କ'ଣ ଚଣ୍ଡୀପୁରାଣ, ତୁମମାନଙ୍କର ତାକୁ କୁହାଯାଉଛି ଦେବୀ ଭାଗବତ, ବା ତୁମମାନଙ୍କର ଯେଉଁ ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲେ ଶ୍ରୀ ଭାଗବତ ବା ଯେଉଁଟାକୁ ଚଣ୍ଡୀପୁରାଣ କୁହାଯାଉଛି, ଠିକ୍ ଅଛି। ଦେବୀ ଭାଗବତ ବା ଚଣ୍ଡୀପୁରାଣ। କବି ସାରଳା ଦାସ ମହାଭାରତ ପରେ ଶ୍ରୀ ଭାଗବତ ବା ଚଣ୍ଡୀ ଭାଗବତ ବା ଚଣ୍ଡୀପୁରାଣ ରଚନା କରିଥିଲେ। ଏଇଟା ମନେ ରଖିବ, ତାର ସବୁ ଅନ୍ୟ ନାମ। ଯେତେବେଳେ ସେ ପ୍ରଥମେ ସେ ଯେଉଁ ବିଲଙ୍କା ରାମାୟଣ ରଚନା କରିଥିଲେ, ତାପରେ ମହାଭାରତ, ଯେଉଁଟାକି ମୁଁ ପରେ ଆଲୋଚନା ତୁମମାନଙ୍କର କରିବି, ତାପରେ ସେ ଚଣ୍ଡୀପୁରାଣ ରଚନା କରିଥିଲେ, ଯାହାର ଅନ୍ୟ ନାମ ହେଉଛି, ପିଲାମାନେ ୟାକୁ ନୋଟ୍ କରିବ, ଚଣ୍ଡୀପୁରାଣର ଅନ୍ୟ ନାମ ହେଉଛି ଦେବୀ ଭାଗବତ ବା ଶ୍ରୀ ଭାଗବତ ବା ଚଣ୍ଡୀ ଭାଗବତ ବୋଲି ତାକୁ କୁହାଯାଉଛି, ଠିକ୍ ଅଛି। ଏହି ଚଣ୍ଡୀପୁରାଣ ପାଠ କରିବା ସମୟରେ ମନେ ହୁଏ ଯେ ଏହା ମୌଳିକ ଗ୍ରନ୍ଥ, ଏହା ଗୋଟେ ମୌଳିକ ଗ୍ରନ୍ଥ ବୋଲି ମନେ ହୁଏ। ଏହା ସଂସ୍କୃତ ସପ୍ତଶତୀ ଚଣ୍ଡୀ ବା ଶ୍ରୀ ଦେବୀ ଭାଗବତର ଅନୁବାଦ ନୁହେଁ। ତ ଏଇଠି ମାନେ ତାଙ୍କର ଲେଖାକୁ ଦେଖିକି ମନେ ହୁଏ ଯେ, ତାଙ୍କ ଲେଖାକୁ ଦେଖିକି କ'ଣ ମନେ ହୁଏ ନା ଏଇଟା ତାଙ୍କର ପୁରା ମୌଳିକ ଗ୍ରନ୍ଥ ଏବଂ ସେ କେଉଁଠାରୁ ବି କାହାଠୁ ବି ତାକୁ ଅନୁବାଦ କରିନାହାନ୍ତି। ସେ ସଂସ୍କୃତର ସପ୍ତଶତୀ ଚଣ୍ଡୀ ହେଉ ବା ଶ୍ରୀ ଦେବୀ ଭାଗବତର ଅନୁବାଦ ସିଏ କରିନାହାନ୍ତି। ସ୍ଥୂଳତଃ ସଂସ୍କୃତ ଚଣ୍ଡୀପୁରାଣରେ ପ୍ରତିପାଦିତ କଥାବସ୍ତୁ ଚଣ୍ଡୀଙ୍କ ହସ୍ତରେ ମହିଷାସୁର ନିଧନ ସାରଳାଙ୍କ ଚଣ୍ଡୀପୁରାଣର କଥାବସ୍ତୁ ହୋଇଥିଲେ ହେଁ ଏଥିରେ କବିଙ୍କର ଅପୂର୍ବ କଳ୍ପନା ବିଳାସ, ଚରିତ୍ର ଚିତ୍ରଣ, ନାମକରଣ ଇତ୍ୟାଦି ଆଦି କେତେକ ମୌଳିକତା, ସ୍ୱକୀୟତା ଏହାକୁ ଏକ ସ୍ୱତନ୍ତ୍ର ଗ୍ରନ୍ଥର ମର୍ଯ୍ୟାଦା ପ୍ରଦାନ କରେ। ତ ଏଇଠି କୁହାଯାଉଛି କି ଚଣ୍ଡୀପୁରାଣ ତମମାନଙ୍କର ଯେଉଁ ରହିଛି ସାରଳା ଦାସଙ୍କର, ତ ସେଇ ଚଣ୍ଡୀପୁରାଣ ସଂସ୍କୃତ ଚଣ୍ଡୀପୁରାଣର କଥାବସ୍ତୁ ସହ ସମାନ ହେଇଥିଲେ ହେଁ, ମାନେ ସଂସ୍କୃତ କଥାବସ୍ତୁ ଯାହା ରହିଛି ତାର କି କେମିତି ଯେଉଁ ଚଣ୍ଡୀଙ୍କର ହାତରେ ବା ଚଣ୍ଡୀଙ୍କର ହସ୍ତରେ ମହିଷାସୁର ନିଧନ ହେଇଛି, ସେଇ ବିଷୟରେ ଏଇ ଚଣ୍ଡୀପୁରାଣରେ ବର୍ଣ୍ଣନା ହେଇଥିଲେ ବି କିଛିଟା କଥା ସିଏ ତାଙ୍କର କିଛି ତାଙ୍କର ମୌଳିକତା ରହିଛି। କାହାର? କବି ସାରଳା ଦାସଙ୍କର। ତାର କଥାବସ୍ତୁ କ'ଣ ରହିଛି ଜାଣିବା। ଫାଷ୍ଟ ତ ଚଣ୍ଡୀପୁରାଣ ଦେବୀ ଭାଗବତ ବା ତୁମମାନଙ୍କ ଯେଉଁ ରହିଛି ଚଣ୍ଡୀ ଭାଗବତ ବୋଲି ଯାହା କୁହାହେଉଛି, ତାର ନାମ ଗୁଡ଼ିକ ଟିକେ ଜାଣିଦେବ, ଠିକ୍ ଅଛି। ତ ଏଥିରେ କଥାବସ୍ତୁ ବି ଇମ୍ପୋର୍ଟାଣ୍ଟ, କାହିଁକିନା ସେ କଥାବସ୍ତୁରେ ପଚାରି ଦେଇପାରେ କି କେଉଁ ରାଜାଙ୍କ କଥା କୁହାହେଉଥିଲା, କ'ଣ ସେଥିରେ ବର୍ଣ୍ଣନା କରାହେଇଛି, ତାକୁ ବି ତୁମମାନଙ୍କର ଜାଣିବା ଦରକାର। ସିଂହାଳାସୁରର ପୁତ୍ର ବଜ୍ରସିଂହ, ବଜ୍ରସିଂହଙ୍କର ପୁତ୍ର କପିଳ ସିଂହ। କପିଳ ସିଂହ ରାକ୍ଷସ 14 ବର୍ଷ କାଳ ତପସ୍ୟା କରି ଶିବଙ୍କଠାରୁ ବରପ୍ରାପ୍ତ ହୋଇଛି ଏବଂ ଏହି ବର ବଳରେ ବରର ବଳରେ ସେ କ'ଣ କରିଛି ନା ବହୁ ସ୍ତ୍ରୀକୁ ଉପଭୋଗ କରିଛି। ତାର ନିଜ ସ୍ତ୍ରୀ ଧର୍ମରେଖା ଶୃଙ୍ଗାର ଭୟରେ ମଇଁଷି ରୂପ ଧାରଣ କରିକି ସିଂହଳ ଦ୍ୱୀପକୁ ଚାଲିଯାଇଛି। ସେଠାରେ ତାକୁ ବଳାତ୍କାରରେ ହରଣ କରିଛି ଯମଙ୍କ ବାହନ କୃତାନ୍ତ ନାମକ ମଇଁଷି। ଫଳରେ ଜନ୍ମ ନେଇଛି ମହାବଳବନ୍ତ ମହାତେଜ ସମ୍ପନ୍ନ ଏକ ପୁତ୍ର ସନ୍ତାନ। ତାର ମୁଣ୍ଡଟି ମଇଁଷିର ଓ ଶରୀରଟି ରାକ୍ଷସର। ସେ ନାମିତ ହୋଇଛି ମହିଷାସୁର ନାମରେ। ମୁଣ୍ଡଟି ମଇଁଷିର ଏବଂ ତାର ଶରୀରଟି ଟୋଟାଲ ଉପରେ ରାକ୍ଷସର, ଯାହାର ନାମ ହେଉଛି ମହିଷାସୁର। ତ ଏଇଠି କ'ଣ କୁହାଗଲା? ମେନ୍ ମେନ୍ ସବୁ ପଏଣ୍ଟ ଦେଖ, ଏଇଠି ସବୁ ରହିଛି କି ସିଂହଳାସୁରର ପୁତ୍ର ହେଉଛନ୍ତି ବଜ୍ରସିଂହ ଏବଂ ବଜ୍ରସିଂହଙ୍କର ପୁତ୍ର ହେଉଛନ୍ତି କପିଳ ସିଂହ। ପ୍ରଥମେ ସିଂହଳାସୁର ଆସିଲେ, ତାଙ୍କର ପୁତ୍ର ବଜ୍ରସିଂହ। ଦେନ୍ ବଜ୍ରସୁରର ପୁତ୍ର ହେଉଛନ୍ତି, ବଜ୍ରସିଂହଙ୍କର ପୁତ୍ର ହେଉଛନ୍ତି କପିଳ ସିଂହ। ସେଇ କପିଳ ସିଂହ ରାକ୍ଷସ 14 ବର୍ଷ, ମାନେ ଏଇ କପିଳ ସିଂହ ଯିଏ, ସେ ରାକ୍ଷସ କ'ଣ କରିଛି ନା 14 ବର୍ଷ କାଳ ତପସ୍ୟା କରି ଶିବଙ୍କ ଠାରୁ ବରପ୍ରାପ୍ତ ହୋଇଛି। 14 ବର୍ଷ ସେ ତପସ୍ୟା କରିକି ଶିବଙ୍କ ଠାରୁ ବରପ୍ରାପ୍ତ ହୋଇଛି ଏବଂ ବହୁ ସ୍ତ୍ରୀକୁ ସେ ଉପଭୋଗ କରୁଛି। ତାର ନିଜ ସ୍ତ୍ରୀ ଧର୍ମରେଖା ଶୃଙ୍ଗାର ଭୟରେ ମଇଁଷି ରୂପ ଧାରଣ କରି ସିଂହଳ ଦ୍ୱୀପକୁ ଚାଲିଯାଇଛି। ତ ତାର ସ୍ତ୍ରୀ ଧର୍ମରେଖା କେଉଁ ରୂପ ଧାରଣ କରିକି ନା ମଇଁଷି ରୂପ ଧାରଣ କରିକି ସେ ସିଂହଳ ଦ୍ୱୀପକୁ ଚାଲିଯାଇଛି। ସେଠାରେ ତାକୁ ବଳାତ୍କାରର ଶିକାର ହେବାକୁ ପଡ଼ିଛି ଏବଂ ବଳାତ୍କାରର ହରଣ କରିଛି ତାକୁ କିଏ ନା ଯମଙ୍କର ବାହନ ହେଉଛନ୍ତି କୃତାନ୍ତ ନାମକ ଏକ ମଇଁଷି। ଯିଏକି ସେ ତାଙ୍କ ବଳାତ୍କାରର ଶିକାର ହେଇଛନ୍ତି କିଏ ନା ଯେଉଁ କପିଳ ସିଂହ ଯିଏ ଅଛନ୍ତି, ତାଙ୍କର ଜଣେ ପତ୍ନୀ ଧର୍ମରେଖା ଏବଂ ତାଙ୍କଠାରୁ ଜନ୍ମଗ୍ରହଣ କରିଛନ୍ତି ମହିଷାସୁର, ଯିଏକି ତାଙ୍କର ମୁଣ୍ଡଟା ଯଦି କହିବା ମଇଁଷି ଭଳିଆ ଏବଂ ତାଙ୍କ ଶରୀରଟା ହେଉଛି ରାକ୍ଷସର ଭଳିଆ ଦେଖିବାକୁ। ତ ତାଙ୍କରି ନାମ ହେଉଛି ମହିଷାସୁର। ଏଇଠି ତୁମେ ଜାଣିଗଲ କଥାବସ୍ତୁ କ'ଣ ରହିଛି। କୋଶ୍ଚିନ୍ ଯଦି ପଡ଼ିଲା, ମହିଷାସୁର କାହାର ପୁତ୍ର? ମହିଷାସୁର କାହାର ପୁତ୍ର ନା ଧର୍ମରେଖା ଆଉ ଯମଙ୍କର ବାହନ କୃତାନ୍ତ ନାମକ ମଇଁଷି। ଯମଙ୍କର ବାହନ କୃତାନ୍ତ ନାମକ ମଇଁଷି ଏବଂ ଧର୍ମରେଖାଙ୍କର ପୁତ୍ର ହେଉଛନ୍ତି ମହିଷାସୁର। ଧର୍ମରେଖା କାହାର ପତ୍ନୀ ନା ଧର୍ମରେଖା ହେଉଛନ୍ତି କପିଳ ସିଂହଙ୍କର ପତ୍ନୀ। କପିଳ ସିଂହ କାହାର ପୁତ୍ର ନା କପିଳ ସିଂହ ହେଉଛନ୍ତି ବଜ୍ରସିଂହଙ୍କର ପୁତ୍ର ଏବଂ ବଜ୍ରସିଂହ ହେଉଛନ୍ତି ସିଂହଳାସୁରର ପୁତ୍ର। ବାସ୍, ଏତିକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଲ। ତାପରେ କ'ଣ ହେଇଛି ନା ଯୁବକ ଅବସ୍ଥାରେ ପ୍ରାପ୍ତ ହେଲା ପରେ ମହିଷାସୁର ଅଜେୟ ବୀର ହେବା ପାଇଁ କଠୋର ତପସ୍ୟା କରିଛି। ଯେତେବେଳେ ଯୁବକ ଅବସ୍ଥା ତାକୁ ପ୍ରାପ୍ତ ହେଲା, ସେହି ସମୟରେ ମହିଷାସୁର କ'ଣ କରିଛି ନା ସେ ମାନେ ଆହୁରି ଅଧିକ ବୀର ହେବା ପାଇଁ କ'ଣ କରିଛି ନା ତପସ୍ୟା କରିଛି। ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ସେ ଅମର ବର ମଧ୍ୟ ପାଇଛି। କିଏ? ମହିଷାସୁର। କାହାର ପୁତ୍ର ନା ଧର୍ମରେଖା ଆଉ ଯେଉଁ କୃତାନ୍ତ ନାମକ ମଇଁଷି, ତାଙ୍କର ପୁତ୍ର ହେଉଛନ୍ତି ମହିଷାସୁର। ସିଏ ତାଙ୍କର କ'ଣ ପାଇଛନ୍ତି ନା ଅମର ବର ପାଇଛନ୍ତି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିକି। ବ୍ରହ୍ମା ତା ମୃତ୍ୟୁର ଗୁପ୍ତ ରହସ୍ୟ ତାକୁ ଜଣାଇ ଦେଇ କହିଛନ୍ତି ଯେ ସେ କେବଳ ଜଣେ ସ୍ତ୍ରୀ ହାତରେ ହିଁ ମରିବ, ଯଦି ସେହି ସ୍ତ୍ରୀର ସ୍ତନ ଯୌବନ ସେ ଦେଖିପାରିବ। ତ ଏଇଠି ଯେ ମହିଷାସୁର ଯିଏ ଅଛନ୍ତି, ସେ ଯେଉଁ ବରପ୍ରାପ୍ତ ହୋଇଛନ୍ତି କି ତାଙ୍କୁ କେହି ବି ମାରିପାରିବେ ନାହିଁ। ବାକି ବ୍ରହ୍ମା ତାଙ୍କର ମୃତ୍ୟୁ କେମିତି ହେବ ସେ କହିଛନ୍ତି ନା ଗୋଟେ ସ୍ତ୍ରୀ ହାତରେ ବା ଗୋଟେ ନାରୀ ହାତରେ ହିଁ ତାଙ୍କର ମୃତ୍ୟୁ ଘଟିବ ବୋଲି ସେ କହିଛନ୍ତି। ଯଦି ସେ ନାରୀର ସ୍ତନ ଯୌବନକୁ ସେ ଦେଖିପାରିବେ, ତେବେ ତାହେଲେ ତାଙ୍କର ସେଇ ସମୟରେ ମୃତ୍ୟୁ ଘଟିବ। ବର ପାଇବା ପରେ ସେ ଦିଗ୍ବିଜୟରେ ବାହାରିଛି। ବିଭିନ୍ନ ଦେଶର ରାଜା ତାର ବଶତା ସ୍ୱୀକାର କରିଛନ୍ତି। ଚଣ୍ଡମୁଣ୍ଡ ଏବଂ ଶମ୍ଭ ନିଶୁମ୍ଭ ଆଦି ଦୈତ୍ୟଙ୍କ ସହିତ ତାର ବନ୍ଧୁତା ସ୍ଥାପିତ ହୋଇଛି। ଚନ୍ଦ୍ରଦ୍ୱୀପର ରାଜାଙ୍କର କନ୍ୟା ଚନ୍ଦ୍ରାବତୀଙ୍କୁ ସେ ବିବାହ କରିଛି। ଏଇଟା ମନେ ରଖିବ। ମହିଷାସୁରର ପତ୍ନୀ କିଏ? ସେ କାହାକୁ ବିବାହ କରିଛନ୍ତି ନା ଚନ୍ଦ୍ରଦ୍ୱୀପର ରାଜାଙ୍କର କନ୍ୟା ହେଉଛନ୍ତି ଚନ୍ଦ୍ରାବତୀ, ତାଙ୍କୁ ସେ ବିବାହ କରିଛନ୍ତି। ତ ଶୁମ୍ଭ ନିଶୁମ୍ଭ ଥରେ ନାରଦଙ୍କ ଠାରୁ ଶୁଣିଛନ୍ତି ଯେ ମହିଷାସୁରର ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ, କାରଣ ତାର ରାଜ୍ୟରେ ପାରିଜାତ ତରୁ, ରମ୍ଭା ଅପ୍ସରୀ, ଐରାବତ ହସ୍ତୀ ଓ ଉଚ୍ଚୈଶ୍ରବା ଅଶ୍ୱ ଏହି ଚାରିଗୋଟି ପଦାର୍ଥର ଅଭାବ ରହିଛି। ଯେତେବେଳେ ସିଏ ନାରଦଙ୍କଠାରୁ ଶୁଣିଛନ୍ତି କି ତାଙ୍କ ରାଜ୍ୟରେ କ'ଣ କ'ଣ ଅଭାବ ରହିଛି ନା ରମ୍ଭା ଅପ୍ସରା, ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ, ଏଇ ଯେଉଁ ପାରିଜାତ ତରୁ, ଏସବୁ ଅଭାବ ରହିଛି, ଯାହାଫଳରେ କି ସେ କ'ଣ ନା ସେ ତାଙ୍କ ରାଜ୍ୟ ସ୍ୱର୍ଗ ସହିତ ସମାନ ନୁହେଁ। ଏଇ ଚାରିଗୋଟି ଦ୍ରବ୍ୟ ମହିଷାସୁର ରାଜ୍ୟକୁ ପଠାଇବା ପାଇଁ ଶୁମ୍ଭ ନିଶୁମ୍ଭ ଇନ୍ଦ୍ରଙ୍କ ନିକଟକୁ ପତ୍ର ଲେଖିଛନ୍ତି। ଇନ୍ଦ୍ର ସେମାନଙ୍କର ଅବଜ୍ଞା କରି ସେମାନଙ୍କ ଦ୍ୱାରା ପ୍ରେରିତ ଦୂତ ଦ୍ୱୟଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ରାକ୍ଷସ ଦ୍ୱୟ କ୍ରୋଧାନ୍ୱିତ ହୋଇ ସ୍ୱର୍ଗକୁ ଆକ୍ରମଣ କରିଛନ୍ତି। ଦେବତାଗଣ ଭୟରେ ଆତ୍ମଗୋପନ କରିଛନ୍ତି।
ରାକ୍ଷସ ଦ୍ୱୟ ଆମନ୍ତ୍ରଣ କ୍ରମେ ମହିଷାସୁର ମଧ୍ୟ ସେଠାରେ ଯାଇକି ଉପସ୍ଥିତ ହୋଇଛି। ଦେବତାଙ୍କ ପ୍ରତି ସେମାନଙ୍କର ଅତ୍ୟାଚାର ବହୁତ ବଢ଼ି ଚାଲିଛି। କାହାର? ସେ ମହିଷାସୁର ଆଉ ତାଙ୍କର ସେ ଯେଉଁ ଶୁମ୍ଭ ନିଶୁମ୍ଭ, ଏମାନଙ୍କର ସବୁ ଅତ୍ୟାଚାର ଦେବତାଙ୍କ ପ୍ରତି ବହୁତ ବଢ଼ି ଚାଲିଛି। ତାପରେ କ'ଣ ହେଲା? ଯେତେବେଳେ ଦେବତାମାନଙ୍କ ପ୍ରତି ତାଙ୍କର ଅତ୍ୟାଚାର ବଢ଼ି ଚାଲିଲା, ସେ ସମୟରେ କ'ଣ ହେଲା? ବହୁତ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି। ଦେବତାଗଣ କ'ଣ କଲେ ନା ଅନ୍ୟାନ୍ୟ ଉପାୟ ହୋଇ ବିଷ୍ଣୁଙ୍କର ସେମାନଙ୍କୁ ଦୁଃଖ ଜଣାଇଛନ୍ତି। ଯେତେବେଳେ ଦେବତାମାନେ ଏତେ ହନ୍ତସନ୍ତ, ଏତେ ହଇରାଣ ହେଲେ, ତାଙ୍କ ଦ୍ୱାରା ଏତେ ଅତ୍ୟାଚାରିତ ହେଲେ ସେଇ ମହିଷାସୁର ଆଉ ଶୁମ୍ଭ ନିଶୁମ୍ଭଙ୍କ ଦ୍ୱାରା, ସେତେବେଳେ ସେ କ'ଣ କଲେ ନା ଆଉ କିଛି ବି ଉପାୟ ପାଇଲେ ନାହିଁ, ବିଷ୍ଣୁଙ୍କୁ ଯାଇକି ଏକଥା ସବୁ ଜଣେଇଲେ। ଦୁଷ୍ଟ ରାକ୍ଷସକୁ ବଧ କରିବାର ଉପାୟ ସ୍ଥିର କରାଯାଇଛି। ସେମାନଙ୍କର ଏହି ମନ୍ତ୍ରଣା ମେରୁ ପର୍ବତ ଉପରେ ଚାଲିଥିଲା ବେଳେ ମହିଷାସୁରର ପର୍ବତ ତଳେ ରହି ସବୁ କଥା ଶୁଣିପାରିଛି। ଯେତେବେଳେ ତାକୁ କେମିତି ଯେଉଁ ଧ୍ୱଂସ କରିବେ, ତାକୁ କେମିତି ମାରିବେ, ସେସବୁ କଥା କେଉଁଠି ଶୁଣାଉଥିଲା? ମହିଷାସୁର ପର୍ବତ ତଳେ ସବୁ ଯେତେବେଳେ ମେରୁ ପର୍ବତରେ ଏସବୁ କଥା ଆଲୋଚନା ଚାଲିଥିଲା, ସେଇ ସମୟରେ ସେଇ ପର୍ବତର ତଳେ କିଏ ଥିଲା? ମହିଷାସୁର ରହିକି ସବୁ କଥାକୁ ଶୁଣୁଥିଲା। ସେ ମେରୁ ପର୍ବତକୁ ଦୋହଲାଇ ଦେଇଛି। ଯେତେବେଳେ ଶୁଣିଲା କି ତାର ମୃତ୍ୟୁ କଥା, ତାର ଅମଙ୍ଗଳ କଥା ଚିନ୍ତା ସେଠି ଚାଲିଛି, ସେତେବେଳେ ସେ କ'ଣ କଲା ନା ସେ ମେରୁ ପର୍ବତକୁ ମଧ୍ୟ ସେ ଦୋହଲାଇ ଦେଇଛି। ତାର ଏପରି ଆଚରଣରେ ଦେବତାଗଣ କ୍ରୁଦ୍ଧ ହୋଇଛନ୍ତି। ସେମାନଙ୍କ ମୁଖରୁ ଅଗ୍ନି ନିର୍ଗତ ହୋଇ ମହାନଳରେ ଉତ୍ପତ୍ତି ହୋଇଛି। ମହାନଳକୁ ଦେଖି ମହିଷାସୁର ଭୟଭୀତ ହୋଇ ପକାଇଛି। ଦେବତାଗଣ ମହାନଳକୁ ଶାନ୍ତ ହେବା ନିମନ୍ତେ ପ୍ରାର୍ଥନା କରିଛନ୍ତି। ସମସ୍ତଙ୍କୁ ବିସ୍ମିତ କରି ସେହି ମହାନଳର ମଧ୍ୟରୁ ଜନ୍ମ ନେଇଛନ୍ତି ଅନାଦି ଶକ୍ତି, ଅତୁଳନୀୟ ସୌନ୍ଦର୍ଯ୍ୟର ଅଧିକାରିଣୀ, ସହସ୍ରଭୁଜ ବିଶିଷ୍ଟା ଅଭୟା କାତ୍ୟାୟନୀ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ମହିଷାସୁର କାହା ଦ୍ୱାରା ବଧ ହୋଇଥିଲେ ଏବଂ ମହିଷାସୁରକୁ କିଏ ମାରିଥିଲେ ନା କାତ୍ୟାୟନୀ, ମନେ ରଖିବ। ବ୍ରହ୍ମାଙ୍କ ଦ୍ୱାରା ତାଙ୍କର ନାମ କରାଯାଇଛି ଦୁର୍ଗା। ସେ କେଉଁଠାରୁ ଜନ୍ମ ନେଇଥିଲେ ନା ଦେବତାମାନେ ଯେଉଁ ରାଗି ଯାଇକି ଯେଉଁ ଅଗ୍ନି ବର୍ଷା କରିଥିଲେ, ସେଇଠାରୁ ଜନ୍ମ ନେଇଥିଲେ କାତ୍ୟାୟନୀ ଏବଂ ବ୍ରହ୍ମାଙ୍କ ଦ୍ୱାରା ତାଙ୍କ ନାମକରଣ କରାଯାଇଥିଲା ଦୁର୍ଗା। ମନେ ରଖିବ, ଦୁର୍ଗା ଆଉ କାତ୍ୟାୟନୀ ଦୁଇଟାଙ୍କ ନାମ। ତାପରେ କ'ଣ ହେଇଛି? ବହୁତ ବଢ଼ିଆ ଷ୍ଟୋରିଟେ, କେମିତି ମହିଷାସୁରର ବଧ ହେଇଛି, କେମିତି ମହିଷାସୁର ଜନ୍ମ ହେଲା ତ ଜାଣିଲ, କେମିତି ପୁଣି ମହିଷାସୁର ବଧ ହେଇଛି ସେ ବିଷୟରେ ବି ଜାଣିବ, କାହିଁକିନା କୋଶ୍ଚିନ୍ ତ କାହାକୁ ନେଇକି ବି ପଚାରିପାରେ। ଦେବୀ ଦୁର୍ଗା ରତ୍ନଗିରି ଉପରେ ଅବସ୍ଥାନ କରି ନିଜର ଅପରୂପ ସୌନ୍ଦର୍ଯ୍ୟ ବଳରେ ମହିଷାସୁରର କେତେକ ଅନୁଚରଙ୍କୁ ଆକୃଷ୍ଟ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବଧ କରିଛନ୍ତି। ଯେତେବେଳେ ରତ୍ନଗିରି ଉପରେ ସେ ରହିଥିଲେ, ସେ ସମୟରେ ତାର ଯେତିକ ବି ସବୁ ଅନୁଚର ଥିଲେ, ତାଙ୍କୁ ସେ ଆକୃଷ୍ଟ କରିକି ତାଙ୍କୁ ହତ୍ୟା କରିଛନ୍ତି। ତାଙ୍କ ଦ୍ୱାରା ନିହିତ ହୋଇଛନ୍ତି ଚଣ୍ଡ ମୁଣ୍ଡ, ଶୁମ୍ଭ ନିଶୁମ୍ଭ, ଚମର ବେମାଳ, କାନ୍ତିମାଳ, ବଡ଼ ବିଡ଼ାଳକ୍ଷ, ରକ୍ତବୀଜ, ବୀରଘଣ୍ଟ, କାଳଦଣ୍ଡ, ଧୂମଲୋଚନ ଆଦି ରାକ୍ଷସ। ଏସବୁ ରାକ୍ଷସମାନେ ଦେବୀ ଦୁର୍ଗାଙ୍କ ଦ୍ୱାରା ବିନାଶ ହେଇଛନ୍ତି। ଦେବୀ ଦୁର୍ଗା ଅନନ୍ତ କୋଟି ଦେବୀ ଉତ୍ପନ୍ନ କରି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାକ୍ଷସ ସୈନ୍ୟକୁ ଭକ୍ଷଣ କରିବା ନିମନ୍ତେ। ଶେଷରେ ସୈନ୍ୟବଳ ସହ ମହିଷାସୁର ଆସି ସେଠାରେ ପହଞ୍ଚିଛି। ଦୁର୍ଗା ସମସ୍ତ ଶକ୍ତି ଖଟାଇ ମଧ୍ୟ ମହିଷାସୁରକୁ ବଧ କରିପାରିନାହାନ୍ତି। ସର୍ବମଙ୍ଗଳା ତାଙ୍କୁ ମହିଷାସୁରର ମୃତ୍ୟୁଭେଦ ଜଣାଇ ଦେଇଛନ୍ତି। ଯେତେବେଳେ ଦୁର୍ଗା ତାଙ୍କର ଯାହା ବି ସବୁ ଶକ୍ତି ଥିଲା, ସବୁ ମହିଷାସୁର ଉପରେ ପ୍ରୟୋଗ କଲେ, ମାତ୍ର ମହିଷାସୁରର ବଧ ଘଟିଲା ନାହିଁ। ସେହି ସମୟରେ କ'ଣ ହେଇଛି ନା ସର୍ବମଙ୍ଗଳା ମହିଷାସୁରର ବିନାଶ କେମିତି ହେବ, ତାର ମୃତ୍ୟୁ କେମିତି ହେବ, ସେଇ ବିଷୟରେ ଦେବୀ ଦୁର୍ଗାଙ୍କୁ କହିଛନ୍ତି। ଏବଂ ପ୍ରଥମେ ଦେବୀ କୁଣ୍ଠିତ ହୋଇଥିଲେ ହେଁ ପରେ ଦୁର୍ଗା ରାକ୍ଷସ ସମ୍ମୁଖରେ ବସ୍ତ୍ର ତ୍ୟାଗ କରିଛନ୍ତି। ଯେତେବେଳେ ଶୁଣିଲେ କି ଯେଉଁ ତାଙ୍କର ମୃତ୍ୟୁର କାରଣ କ'ଣ, କେମିତି ସିଏ କ'ଣ କଲେ ସିଏ ମୃତ୍ୟୁବରଣ କରିବେ, ସେତେବେଳେ ସେ ଟିକେ କୁଣ୍ଠିତ ହୋଇପଡ଼ିଥିଲେ। ତାପରେ ସେ କ'ଣ କରିଛନ୍ତି ନା ସେଇ ପ୍ରଥମେ ସେ କୁଣ୍ଠିତ ହେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ରାକ୍ଷସ ପାଖରେ ସେ ନିଜର ବସ୍ତ୍ରକୁ ତ୍ୟାଗ କରିଛନ୍ତି, କାହିଁକିନା ସେ ଜାଣିଛନ୍ତି ସେଇଥିରେ ହିଁ ତାର ବିନାଶ। ତ ରାକ୍ଷସ ଦୁର୍ଗାଙ୍କର ବିବସ୍ତ୍ର ଶରୀର ଦେଖି ବିମୋହିତ ହୋଇଯାଇଛି। ସେହି ଅବସରରେ ଦୁର୍ଗା ତା ବକ୍ଷରେ ଶୂଳବିଦ୍ଧ କରି ତାଙ୍କୁ ବିନାଶ କରିଛନ୍ତି। ଯେଉଁଟାକି କୁହାଯାଇଥିଲା କି ଯେତେବେଳେ ସେ ବ୍ରହ୍ମାଙ୍କଠାରୁ ବର ପାଇଥିଲେ ଏବଂ ବ୍ରହ୍ମା ମଧ୍ୟ ତାଙ୍କୁ କହିଥିଲେ ତାଙ୍କ ମୃତ୍ୟୁର କେମିତି ମୃତ୍ୟୁ ତାଙ୍କର କେମିତି ଘଟିବ। ଏବଂ ସେଇଟା ତମମାନଙ୍କୁ ଖାଲି ମନେ ରଖିବାର ଅଛି କି ଯେଉଁ ମହିଷାସୁର ଜନ୍ମ କାହାଠୁ ନେଲା? ଧର୍ମରେଖା ଆଉ ଯେଉଁ ଯମଙ୍କର ବାହନ, ଏଇଟା ମନେ ରଖିବ। ଦେନ୍ ମହିଷାସୁର କାହାକୁ ବିବାହ କଲେ? ଚନ୍ଦ୍ରାବତୀ। ମହିଷାସୁରର ବଧ କେମିତି ହେଲା? କାତ୍ୟାୟନୀ ବା ଦୁର୍ଗା, ଯେଉଁ ଅପସନ୍ରେ ଥିବ, କାତ୍ୟାୟନୀ, ଦୁର୍ଗା, ଯେଉଁ ଅପସନ୍ ଥିବ ସେଇ ଅନୁସାରେ ତୁମକୁ ଆନ୍ସର୍ କରିବାର ଅଛି। ବାସ୍, ଏଇ ଷ୍ଟୋରିଟା ବହୁତ ବଢ଼ିଆ ଷ୍ଟୋରିଟେ ତୁମମାନଙ୍କର, କେମିତି ମହିଷାସୁର ଯେଉଁ ରହିଛି କ'ଣ।
ଚଣ୍ଡୀ ପୁରାଣ, ଠିକ୍ ଅଛି। ଚଣ୍ଡୀ ପୁରାଣ ତୁମମାନଙ୍କ ଯେଉଁ ରହିଛି, ସେଇଟା ବହୁତ ବଢ଼ିଆ, ମାନେ ଭଲ ବିଷୟ ଏଇଟା। ତୁମମାନେ ପଢ଼ିବ ଯଦି ଭଲ ଲାଗିବ। ଷ୍ଟୋରି ମାତ୍ରକେ ତ ତୁମମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଏବଂ ଏଇ ଷ୍ଟୋରି ବୋଲି ଖାଲି ଯେ ଘୋଷିଦେବ, ଷ୍ଟୋରିଟା ମନେ ରଖିଦେବ ତା ନୁହେଁ, ତା ଭିତରେ ବହୁତ ସାରା କୋଶ୍ଚିନ୍ ବାହାରିବ, ତାକୁ ମନେ ରଖିବ। ଅସୁରର ନିଧନରେ ଦେବତାଗଣ ଆନନ୍ଦିତ ହୋଇଛନ୍ତି, ମାତ୍ର ବିବସନା ଦେବୀଙ୍କ ନିକଟକୁ ଯିବା ପାଇଁ ସେମାନଙ୍କ ସଙ୍କୋଚ ବୋଧ କରିଛନ୍ତି। ଯେହେତୁ ଗୋଟେ ନାରୀ ସିଏ, ତ ତାଙ୍କ ପାଖକୁ ସେମାନେ ଯେତେବେଳେ ଏତେ ସାରା ଦେବତା ଥିଲେ, ବଟ୍ କେହି ବି ଦେବତା ତାଙ୍କୁ ପାରିଲେ ନାହିଁ, ତ ଗୋଟେ ନାରୀ ହିଁ ସେଇଟାକୁ କରିକି ଦେଖେଇଛି। ତ ସେଇଥିପାଇଁ ଦେବତାମାନେ ସବୁ ତାଙ୍କ ପାଖକୁ ଯିବା ପାଇଁ ଟିକେ ସଙ୍କୋଚ କରୁଛନ୍ତି। ଦେବତାମାନେ ରାକ୍ଷସମାନଙ୍କୁ ବର ପ୍ରଦାନ କରି ବଳୀୟାନ କରିଥିବାରୁ ସେମାନଙ୍କୁ ବଧ କରିବାକୁ ଦେବୀଙ୍କୁ ଲଜ୍ଜାହୀନ ଭାବେ ବିବସ୍ତ୍ର ହେବାକୁ ପଡ଼ୁଥିବାରୁ ଦେବୀ ଦେବତାମାନଙ୍କୁ ଆକ୍ରମଣ କରିଛନ୍ତି। ଦେବୀ ମଧ୍ୟ ଦେବତାମାନଙ୍କୁ ଆକ୍ରମଣ କରିଛନ୍ତି। ଦେବଗଣ ଭୟଭୀତ ହୋଇ ଆତ୍ମଗୋପନ କରିଛନ୍ତି, ମାତ୍ର ଦେବଦେବ ମହାଦେବ ତାଣ୍ଡବ ନୃତ୍ୟରେ ଭୋଳ ରହି କେଉଁଆଡ଼େ ଯାଇପାରି ନାହାନ୍ତି। ତାଙ୍କ ନୃତ୍ୟରେ ବିମୋହିତ ହୋଇ ଦେବୀ ଶିବଙ୍କୁ ବିନାଶ କରିବାକୁ ଚାହିଁନାହାନ୍ତି, ବରଂ ତାଙ୍କ ପ୍ରତି ପ୍ରୀତି ହୋଇ ତାଙ୍କୁ ବର ପ୍ରଦାନ କରିବାକୁ ଇଚ୍ଛା କରିଛନ୍ତି। ଦେବୀଙ୍କୁ ସତ୍ୟ କରାଇବା ପାଇଁ ଶିବ କହିଛନ୍ତି, ହେବୁ ତୁ ମୋହର ଭାରିଜା। ତାପରେ ଈଶ୍ୱର ଦେବୀଙ୍କୁ କୋଳାଗ୍ରତ କରିଛନ୍ତି। ଅନ୍ୟ ଦେବଗଣ ସେଠାରେ ଉପସ୍ଥିତ ହୋଇ ଈଶ୍ୱରଙ୍କ ବନ୍ଦନା ଗାନ କରିଛନ୍ତି। ତ ଏଇଠି କ'ଣ ହେଇଛି? ଯେତେବେଳେ ମହିଷାସୁରର ବଧ ହେଲା, ସମସ୍ତେ ଖୁସି ହେଇଗଲେ, ସବୁ ଦେବତାମାନେ। ଏବଂ ଯେତେବେଳେ ଦେବତାମାନଙ୍କ ପାଇଁ ହିଁ ଏସବୁ ଉପୁଜୁଛି, କାହିଁକିନା ଯେତେବେଳେ ବ୍ରହ୍ମା ତାଙ୍କୁ ଏମିତି ବର ଦେଲେ, ତା ଫଳରେ ସିନା ସିଏ ଏମିତି ତାଙ୍କୁ କେହି ବି ବଧ କରିପାରିଲେନି, ଯେତେବେଳେ କି ଗୋଟେ ନାରୀକୁ ହିଁ ବିବସ୍ତ୍ର ହେବାକୁ ପଡ଼ିଲା ତାଙ୍କ ଆଗରେ। କାହିଁକିନା ସେଇ ଗୋଟେ ନାରୀ ବିବସ୍ତ୍ର ହେଲେ ହିଁ ସେ ସେଇଠି ତାଙ୍କର ମୃତ୍ୟୁ ଘଟିବ। ଏଇ ଦେବତାମାନଙ୍କ ପାଇଁ ହିଁ ଦୁର୍ଗାଙ୍କୁ ଏମିତି କରିବାକୁ ପଡ଼ିଲା। ସେଥିପାଇଁ ଦୁର୍ଗା କ'ଣ କଲେ ନା ପୁରା ରାଗିଗଲେ ଏବଂ ସବୁ ଦେବତାମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କଲେ। ସବୁ ଦେବତାମାନେ ଲୁଚିକି ପଳାଇଗଲେ, କିନ୍ତୁ ଶିବ ଏମିତି ତାଙ୍କ ତାଣ୍ଡବ ନୃତ୍ୟରେ ସେ ଭୋଳ ହେଇଯାଇଥିଲେ କି ସେ ଯାଇନଥିଲେ, ଯାହାଫଳରେ କି ତାଙ୍କ ତାଣ୍ଡବ ନୃତ୍ୟରେ ଦେବୀ ଦୁର୍ଗା ବିମୋହିତ ହୋଇଯାଇଥିଲେ ବା ତାଙ୍କୁ ତାଙ୍କ ତାଣ୍ଡବ ନୃତ୍ୟ ବହୁତ ଭଲ ଲାଗିଥିଲା, ଯାହାଫଳରେ କି ସେ ତାଙ୍କୁ ମାରି ନଥିଲେ ବା ତାଙ୍କୁ ସେ କିଛି ବି କହିନଥିଲେ। ସବୁ ଦେବତାମାନଙ୍କୁ ଯେମିତି ସେ କ'ଣ କରିଥିଲେ, ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଶିବଙ୍କୁ ଆକ୍ରମଣ କରିବାକୁ ସେ ଚେଷ୍ଟା କରିନଥିଲେ। ଦେବୀ ସତ୍ୟ କରାଇବା ପରେ ଶିବ କ'ଣ କହିଛନ୍ତି ନା, ଶିବ ଦେବୀ ଦୁର୍ଗାଙ୍କୁ କହିଛନ୍ତି, ହେବୁ ତୁ ମୋହର ଭାରିଜା। ତାପରେ ସେ ଦୁଇ ଦୁହିଁଙ୍କୁ କୋଳାଗ୍ରତ କରିଛନ୍ତି ଏବଂ ଅନ୍ୟ ଦେବତାମାନେ ମଧ୍ୟ ସେଠାରେ ଆସିକି ଉପସ୍ଥିତ ହେଇଛନ୍ତି। ବାସ୍, ଚଣ୍ଡୀ ପୁରାଣର ଏତିକି ହିଁ ବିଷୟବସ୍ତୁ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ବିଷୟବସ୍ତୁଟା ଆମକୁ ଜାଣିବାର ଅଛି, କ'ଣ କିଏ କାହାର ପୁତ୍ର, କିଏ କାହାକୁ ମାରିଛି, ସେଇଟା ଜାଣିଦେଲେ ହିଁ ତୁମମାନଙ୍କ ଯାହା କୋଶ୍ଚିନ୍ ପଡ଼ିବ ତୁମେମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ବାସ୍, ଆଉ ଗୋଟେ କୋଶ୍ଚିନ୍ ଜାଣ, ଚଣ୍ଡୀ ପୁରାଣ ଦାଣ୍ଡି ବୃତ୍ତରେ ରଚନା କରାହେଇଛି। ଠିକ୍ ଅଛି। ଚଣ୍ଡୀ ପୁରାଣର ଅନ୍ୟ ନାମ ସବୁ ଜାଣିଲ। ଚଣ୍ଡୀ ପୁରାଣ ଯେଉଁ ତୁମମାନଙ୍କର ରହିଛି, ଯେଉଁ ଶ୍ରୀ ଭାଗବତ, ଚଣ୍ଡୀ ଭାଗବତ, ଏବଂ ସେଇଟା ଦାଣ୍ଡି ବୃତ୍ତରେ ରଚନା କରାଯାଇଛି। ଆଉ ତାର ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ବାକି ତା ବିଷୟବସ୍ତୁ ସମସ୍ତେ ଜାଣିଗଲେ କ'ଣ କ'ଣ ତା ବିଷୟବସ୍ତୁ ରହିଛି। ଦାଣ୍ଡି ବୃତ୍ତ ବୋଲି ଟିକେ ଖାଲି ମନେ ରଖିବ। ତାପରେ ଆସିଗଲା ତାଙ୍କର ଲକ୍ଷ୍ମୀନାରାୟଣ ବଚନିକା। ଲକ୍ଷ୍ମୀନାରାୟଣ ବଚନିକାରେ ସେମିତି କିଛି ନାହିଁ, ଲକ୍ଷ୍ମୀନାରାୟଣଙ୍କ କଥା ସେଥିରେ ବର୍ଣ୍ଣନା କରାହେଇଛି। କ'ଣ ବର୍ଣ୍ଣନା କରାହେଇଛି ସେଇ ବିଷୟରେ ହିଁ ତୁମମାନଙ୍କୁ ମୁଁ ଟିକେ କହିଦେଉଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତାଙ୍କର ମହାଭାରତ ବିଷୟରେ, କାହିଁକିନା ମହାଭାରତ ନା ବହୁତ ବଡ଼, ମାନେ ଯେହେତୁ ଏତେ ବଡ଼ ଗ୍ରନ୍ଥଟେ, ତାକୁ ପଢ଼ିବାକୁ ବି ଆମକୁ ଟିକେ ସମୟ ଲାଗିବ। ତ ତାଙ୍କ ଲକ୍ଷ୍ମୀନାରାୟଣ ବଚନିକାରେ ସେ କ'ଣ କହିଛନ୍ତି, ଯେଉଁଟାକି ଗୋଟେ ଅପ୍ରକାଶିତ ରଚନା, ତଥାପି ଆମକୁ ପଢ଼ିବାର ଅଛି। ଠିକ୍ ଅଛି। ତାଙ୍କର ତ ମେନ୍ ହେଉଛି ତିନୋଟି, ଗୋଟେ ହେଉଛି ଚଣ୍ଡୀ ପୁରାଣ, ମହାଭାରତ, ଆଉ ଗୋଟେ ହେଉଛି ଯେଉଁ ତାଙ୍କର ବିଲଙ୍କା ରାମାୟଣ। ଏ ତିନିଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀନାରାୟଣ ଯେଉଁ ବଚନିକା ରହିଛି, ଏଇଟା ଅସମ୍ପୂର୍ଣ୍ଣ, ତାଙ୍କର ଅପ୍ରକାଶିତ ଗୋଟେ ରଚନା, ତଥାପି ଆମେ ଟିକେ ତା ବିଷୟରେ ଜାଣିବା। ପୋଥି ଆକାରରେ ଥିବା ଏହି ଗ୍ରନ୍ଥଟିର ପତ୍ର ସଂଖ୍ୟା 9 ଓ ପଦ ସଂଖ୍ୟା 79। ଶୂଦ୍ରମୁନି ସାରଳା ଦାସଙ୍କୁ ଗତି ମୁକତି ଦେବା ଭ୍ରାଣିତାଯୁକ୍ତ ହୋଇଥିବାରୁ ଏହା ସାରଳା ଦାସଙ୍କ ରଚନା ବୋଲି ଅନୁମାନ କରାଯାଏ। ଗ୍ରନ୍ଥଟିରେ କବି ପରିଚିତ, ଏହାର ରଚନା କାଳ, କବିଙ୍କର ରଚନାର ସମୟ, ରଚନାର କ୍ରମ ସମ୍ବନ୍ଧୀୟ ସୂଚନା ଆଦୌ ଉପଲବ୍ଧ ହୁଏ ନାହିଁ। ଏହା ଉପରେ ପ୍ରଥମେ ଆଲୋକପାତ କରିଛନ୍ତି ଡକ୍ଟର ବଂଶୀଧର ମହାନ୍ତି ତାଙ୍କ ଓଡ଼ିଆ ସାହିତ୍ୟ ଇତିହାସ ପୁସ୍ତକର ଦ୍ୱିତୀୟ ଭାଗରେ, ଯେଉଁଟାକି ଦାଣ୍ଡିବୃତ୍ତରେ ରଚିତ। ପ୍ରାୟତଃ ସାରଳା ଦାସଙ୍କର ସବୁ ଲେଖା ଗୁଡ଼ିକ ଦାଣ୍ଡିବୃତ୍ତରେ ରଚିତ। ତାଙ୍କର ତିନିଟା ଯେଉଁ ଲେଖା ଇମ୍ପୋର୍ଟାନ୍ସ ରହିଛି, ଦେନ୍ ତାଙ୍କର ଯେଉଁ ଲକ୍ଷ୍ମୀନାରାୟଣ ବଚନିକା, ଆଉ ଆମେ ଯେଉଁଟା ଚଣ୍ଡୀପୁରାଣ ବି ପଢ଼ିଲେ, ଚଣ୍ଡୀପୁରାଣ ପଢ଼ିଛେ, ତା ସହିତ ତୁମମାନଙ୍କର ଚଣ୍ଡୀପୁରାଣଟା କେଉଁଟା ଦାଣ୍ଡିବୃତ୍ତରେ ରଚିତ। ତାଙ୍କର ପ୍ରାୟତଃ ସବୁ ଲେଖା ଗୁଡ଼ିକ ଦାଣ୍ଡିବୃତ୍ତରେ ରଚିତ ହେଲା। ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ କଥୋପକଥନ ଶୈଳୀରେ ଏହା ରଚିତ, ଯେଉଁଟାକି ମୁଁ ତୁମମାନଙ୍କୁ କହିଥିଲି ପ୍ରଥମେ ଯେଉଁ ବିଲଙ୍କା ରାମାୟଣ ଥିଲା, ଯେଉଁଟାକି ଶିବ ପାର୍ବତୀଙ୍କ କଥୋପକଥନ ସେଥିରେ ବର୍ଣ୍ଣନା କରାହେଇଛି।
ଆଉ ଏଥିରେ ତମମାନଙ୍କର ଲକ୍ଷ୍ମୀ ନାରାୟଣଙ୍କର କଥୋପକଥନ ଶୈଳୀରେ ହିଁ ଯେଉଁ ଲକ୍ଷ୍ମୀ ନାରାୟଣ ବଚନିକା କଥାଟି ରହିଛି। ନିଜର ଗୁରୁବାର ବ୍ରତ ସମ୍ବନ୍ଧରେ ଲକ୍ଷ୍ମୀ ନାରାୟଣଙ୍କୁ ଅବଗତ କରାଇଛନ୍ତି ଏବଂ ବ୍ରତ ପାଳନ ସହିତ ସମ୍ପୃକ୍ତ ବିଭିନ୍ନ ବିଧି ବିଧାନ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ସାମାଜିକ ମଣିଷ ପକ୍ଷରେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ, ଯେଉଁ ଗୁରୁବାର ବ୍ରତ କଥା ହିଁ ଲକ୍ଷ୍ମୀ କ'ଣ କରିଛନ୍ତି ତାଙ୍କର ଯେଉଁ ପତିଙ୍କ ଆଗରେ ସବୁକିଛି ଏଠି କହିଛନ୍ତି। ଲକ୍ଷ୍ମୀ ତାଙ୍କର ଯେଉଁ ଗୁରୁବାର ବ୍ରତ ରହିଛି, ସେ ସମ୍ବନ୍ଧରେ ଲକ୍ଷ୍ମୀ ତାଙ୍କ ପତି ଯିଏକି ନାରାୟଣ, ତାଙ୍କୁ ହିଁ ସବୁକିଛି ତାଙ୍କର ବିଧି ବିଧାନ ଯାହା ରହିଛି ସବୁକିଛି ସେ କହୁଛନ୍ତି। ସାମାଜିକ ମଣିଷ ପାଇଁ ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ କେତେକ ଅକରଣୀୟ କାର୍ଯ୍ୟକୁ ବିଧି ନିଷେଧ ରୂପେ କବି ଏଥିରେ ବର୍ଣ୍ଣନା କରିଛନ୍ତି ମହାଲକ୍ଷ୍ମୀଙ୍କ ମୁଖରେ। ତେଣୁ ସାରଳା ଦାସ ଏ ଗ୍ରନ୍ଥରେ କେବଳ ଜଣେ କବି ଭାବରେ ନୁହନ୍ତି, ଜଣେ ଲେଖକ, ଜଣେ ଲୋକ ଶିକ୍ଷକ ଭାବରେ ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତ ଏଠି ଲକ୍ଷ୍ମୀ ନାରାୟଣ ବଚନିକାରେ ନିହାତି ଭାବରେ ଲକ୍ଷ୍ମୀ ନାରାୟଣଙ୍କ କଥୋପକଥନ ଶୈଳୀରେ ହିଁ ଏଇଟା ରଚନା କରାଯାଇଛି ଏବଂ ଲକ୍ଷ୍ମୀ ତାଙ୍କର ଗୁରୁବାର ବ୍ରତ କଥା ନାରାୟଣଙ୍କୁ କହୁଛନ୍ତି, ତା ସହିତ କେଉଁ କାର୍ଯ୍ୟ ଆମେ କରିବା ଉଚିତ ଏବଂ କେଉଁ କାର୍ଯ୍ୟ ଆମେ କରିବା ଉଚିତ ନୁହେଁ, ତାହା ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ପଞ୍ଚସଖା ଯୁଗରେ କବି ବଳରାମ ଦାସ ଏ ଗ୍ରନ୍ଥ ଦ୍ୱାରା ପ୍ରଭାବିତ ହୋଇଥିବାର ଲକ୍ଷ୍ୟ କରାଯାଏ। ତାଙ୍କ ମହାଲକ୍ଷ୍ମୀ ପୁରାଣ, ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ରହିଛି, ଏହି ଗ୍ରନ୍ଥର କେତେକ ଉପାଦାନ ବିନିଯୋଗ କରିଛନ୍ତି। ଭାଷା ଓ ଶୈଳୀ ଦୃଷ୍ଟିରୁ ଗ୍ରନ୍ଥଟି ସାରଳା ଦାସଙ୍କ ପ୍ରଥମ ରଚନା ଭାବରେ ଗ୍ରହଣ କରାଯାଇପାରେ, ମାତ୍ର ଏହା ଏପର୍ଯ୍ୟନ୍ତ ଅପ୍ରକାଶିତ ରହିଛି। ଏହା ଲୋକଲୋଚନକୁ ନ ଆସିବା ପର୍ଯ୍ୟନ୍ତ, ଏହା ଉପରେ ଅଧିକ ଗବେଷଣା ନ ହେବା ପର୍ଯ୍ୟନ୍ତ ଏହାକୁ ସାରଳା ଦାସଙ୍କ ରଚନା ଭାବରେ ଗ୍ରହଣ କରିବାର ପ୍ରମାଦ ରହିଯିବାର ବହୁତ ସମ୍ଭାବନା ରହିଛି। ତ ତାଙ୍କର ଲକ୍ଷ୍ମୀ ନାରାୟଣ ବଚନିକା ବାସ୍ ଜାଣ ତମମାନେ, ଦାଣ୍ଡିବୃତ୍ତରେ ରଚିତ ଲକ୍ଷ୍ମୀ ନାରାୟଣଙ୍କର କଥୋପକଥନ ଶୈଳୀ ସେଟା ରଚନା କରାହେଇଛି। ଠିକ୍ ଅଛି। ଆଉ ସେଥିରେ କ'ଣ କୁହାହେଇଛି ନା କିଛି କରଣୀୟ କଥା, କେଉଁ କାର୍ଯ୍ୟ କରିବା ଦରକାର, କେଉଁ କାର୍ଯ୍ୟ କରିବା କଥା ନୁହେଁ, କେଉଁଟା କରଣୀୟ କେଉଁଟା ଅକରଣୀୟ, ସେଇଟା ଲକ୍ଷ୍ମୀଙ୍କ ମୁଖରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ବାସ୍, ତମମାନଙ୍କର ଏତିକି ହେଉଛି କ'ଣ ନା ସାରଳା ଦାସଙ୍କ ଯେଉଁ ମୁଁ ଆଗରୁ ଗୋଟେ ଲେଖା ବିଷୟରେ ତାଙ୍କର ଆଲୋଚନା କରିଥିଲି, ଦେନ୍ ଏବେ ତମମାନଙ୍କ ସାରଳା ଦାସଙ୍କ ଦୁଇଟି ଲେଖା ବିଷୟରେ ଆଲୋଚନା କରିଦେଲି। ଆଉ ଗୋଟେ ହିଁ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ରହିଲା, ଯେଉଁଟାକି ମହାଭାରତ, ସବୁଠୁ ବଡ଼ ଲେଖା। ସେଇ ଲେଖାଟା, ସେଇ ମହାଭାରତ ଗ୍ରନ୍ଥ ଯେଉଁ ଅଛି, ଏତେ ବଡ଼ ବିରାଟ ବଡ଼ ଗ୍ରନ୍ଥ ବା ବିରାଟ ବଡ଼ ତାଙ୍କର ଯେଉଁ ଲେଖା ବିଷୟରେ ଆମେ ପଢ଼ିବା, ସେଇଟା ସରିଗଲେ ସାରଳା ଦାସଙ୍କର ତମମାନଙ୍କର ସାରଳା ଯୁଗ ଯେଉଁ ଅଛି ସେଇଟା ସରିଯିବ। ତାପରେ ଆସିଯିବ ସାରଳା ଯୁଗଙ୍କ ପରେ ପଞ୍ଚସଖା ଯୁଗ। ପାଞ୍ଚ ଜଣ କବିଙ୍କ ବ୍ୟତୀତ ଆଉ ଯେଉଁ ସମସାମୟିକ କବିମାନେ ଅଛନ୍ତି ତାଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ନାହିଁ, ମହାଭାରତ ଯେଉଁ କ୍ଲାସ୍ରେ ସରିବ ସେଇ କ୍ଲାସ୍ର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି। ତ ତୁମମାନଙ୍କୁ ଖାଲି ଗୋଟିଏ କାମ କରିବାର ଅଛି, ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମମାନେ କ୍ଲାସ୍ଟି କରୁଛ, ତାହେଲେ ତୁମମାନେ ଯାହା ବି ସବୁ ଇମ୍ପୋର୍ଟାନ୍ସ ମୁଁ କହୁଛି ସେସବୁ ଜାଣିପାରିବ। ଏବଂ ଖାଲି ଜାଣିଲେ ବା କ୍ଲାସ୍ ସମୟରେ ହିଁ ତାକୁ ଜାଣିଦେଲେ ପଢ଼ିଦେଲେ କିଛି ବି ଲାଭ ନାହିଁ। ଯଦି ପଢ଼ିକି ତାକୁ ନୋଟ୍ କରିଥିବ, କ୍ଲାସ୍ ଟାଇମ୍ରେ ପଢ଼ ଆଉ ସେଇ ଟାଇମ୍ରେ ନୋଟ୍ କର, ଦେନ୍ ତୁମମାନଙ୍କୁ ସେଇଟା ଏକ୍ଜାମ୍ ଟାଇମ୍ରେ ହିଁ ଜାଣିପାରିବ ତା'ର ତୁମମାନଙ୍କର କ'ଣ ସଫଳତା କେତେ। ଏକ୍ଜାମ୍ ଟାଇମ୍ରେ ତୁମେ ଯେତେବେଳେ ସଫଳତା ପାଇବ ସେତେବେଳେ ତ ଜାଣିବ କେମିତି କ'ଣ ପଢ଼ୁଥିଲ। ବାକି ଏକ୍ଜାମ୍ ଟାଇମ୍ରେ ସେ ଯେଉଁ ନୋଟ୍ଟା କରିଥିଲ ତା'ର ବେନିଫିଟ୍ କେତେ ତୁମେମାନେ ବୁଝିପାରିବ, ଯଦି ଏବେ ବି ସମୟ ଅଛି ତୁମେମାନେ ଯଦି ନୋଟ୍ କରୁଛ। ଠିକ୍ ଅଛି। ତ ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେଉଁ ଷ୍ଟୋରିଟି ଅଛି ତାକୁ ନିହାତି ଭାବରେ ମନେ ରଖିବ। ସେଇ ଷ୍ଟୋରିଟି ହିଁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ରହିଛି ତୁମମାନଙ୍କର କ'ଣ କି ଷ୍ଟୋରି, ତୁମମାନଙ୍କର ଚଣ୍ଡୀପୁରାଣ, କାହାର ପୁତ୍ର ମହିଷାସୁର, ସମସ୍ତେ ଜାଣିଛ, ତାକୁ ଟିକେ ମନେ ରଖିବ ହେଲା।